Good morning everyone. ଏବେ ବିଶାଲ ଟିକେ ଆସିଛି। ଝିଅର କିଛି ଜିନିଷ ନେବାର ଥିଲା। ତାର ମାନେ ଘରେ ସବୁ ଥିଲା, କିନ୍ତୁ ଏମିତି ଜିନିଷ ସବୁ ନେବି, ତାର ସସ୍ପେନ୍ ବଗେରା ଏମିତି ସବୁ ନେବି। ସେଥିପାଇଁ ବିଶାଲ ଆସିଥିଲି। ତା ଖାଦ୍ୟ ରାନ୍ଧିବି ବୋଲି ନେଇକି ଯାଇଥିଲି, ଆଣିଥିଲି ଗୋଟେ, କିନ୍ତୁ ସେଇଟା ଟିକେ ଖରାପ ହେଇଗଲା। ସେଥିପାଇଁ ଏମିତି ସବୁ ଆସିଛି। ବିଶାଲରେ ପ୍ରାୟ ଟାଇମ୍ ଅଫର୍ ପଡ଼େ, ତ ସେଥିପାଇଁ ବିଶାଲ ହିଁ ଆସିଲି। ଦେଖିବା କ'ଣ ଭଲ ଜିନିଷ ଅଛି, ସେ ଅନୁସାରେ ଦେଖିକି ନେବା ଜିନିଷ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ସବୁ ଜିନିଷ ନେଇଗଲି, ଏବେ ଚାଲିଲି ଘରକୁ। ଏଇଠୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଏତେ ଗରମରେ ତ ମୁଁ ଆଉ ଯାଇପାରୁନି ଝିଅକୁ ଛାଡ଼ିକି, ନେଇକି ବି ତ ଯାଇପାରିବିନି ଗରମରେ, ତ ଛାଡ଼ିକି ବି ଯାଇପାରୁନି। ଏଇଠୁ ଟିକେ ଦର୍ଶନ ମିଳିଗଲା। ଜୟ ଜଗନ୍ନାଥ। ବହୁତ ଦିନ ପରେ ପତିତ ପାବନ ଦର୍ଶନ ହେଲା। ଆକ୍ଚୁଆଲି ଛାତ ଉପରୁ ବି ଦର୍ଶନ ମିଳେ।
ସାମାନ ନେଇକି ଆସିଛି। ଚା ଛଣା ନେଇକି ଆସିଥିଲି ଚାରିଟା। ଏଇଟା ୱାଟର ବଟଲ୍ ସଫା କରିବା ପାଇଁ ଆଣିଦେଇଥିଲୁ। ଗୋଟେ ପ୍ଲେଟ୍ ଆଣିଥିଲି, ଅଫର୍ ଥିଲା ସବୁ, ତ ନେଇ ଆସିଲି, ଭଲ ଲାଗିଲା। ଆଉ ଛୁରୀ, ସିଜର, ଏମିତି ସବୁ ରୋଷେଇ ସାମାନ ଆଉ ସସ୍ପେନ୍।
ଏତିକି ବାସ୍ ଆଣିଛି। ଆଉ ବାକି ଆଣିଥାନ୍ତି ଓଟ୍ସ ହେରିକା, ଓଟ୍ସ ଅଫର୍ ଥିଲା, କିନ୍ତୁ ତାର ଝିଅର ଆକ୍ଚୁଆଲି ମଗେଇ ଦେଇଥିଲୁ, ସଫୋଲାର ମଗେଇ ଦେଇଥିଲୁ, ଓଟ୍ସଟା ଥିଲା। ମୁଁ କହିଲି ସରୁ, ତାପରେ ବିଶାଲରେ ଯେଉଁ ଅଫର୍ ଚାଲିଛି ଏବେ, ଅଫର୍ ତ ପ୍ରାୟ ଟାଇମ୍ ରୁହେ ବିଶାଲରେ। ଆଉ ଏବେ ନନା ନେଇକି ଆସିଲେ ଏଗୁଡ଼ା ସବୁ ଚ୍ୟବନପ୍ରାଶ, ସେ ସବୁବେଳେ ଖାଆନ୍ତି ଗୋଟେ ଗୋଟେ ଚାମଚ। ଆଉ ମୋଦି କେୟାରର ଏସବୁ ଟୁଥପେଷ୍ଟ, ଆଉ ଏଇଟା ମଇଶ୍ଚରାଇଜର୍, ଆଉ ଏଇଟା କ୍ଲିନଜର୍, ଫେସ୍ ୱାଶ୍, ଆଉ ଏଇଟା କ'ଣ ଲିକ୍ୱିଡ଼, ୱାସମେଟ୍ର ଲିକ୍ୱିଡ଼। ଆଉ ବାକି ତେଲ ଏମିତି ସବୁ ମୋଦି କେୟାର। ଆମର ଆକ୍ଚୁଆଲି ସବୁ ଜିନିଷ ମୋଦି କେୟାରରୁ ଆସୁଛି, ତେଲ, ସାବୁନ ଏମିତି ସବୁ ଆସିଛି। ମାମା ତାକୁ ଖୋଲି ଦେଇଛି, ରୋଷେଇ କରିବା ପାଇଁ ଖୋଲି ଦେଇଥିଲା ତେଲ। ବାକି ଏଇସବୁ ଜିନିଷ ଏବେ ଆଣିଲେ। ଏତିକି ହିଁ ବିଶାଲରୁ ମୁଁ ଆଣିଲି। ଏଇ ସସ୍ପେନ୍ଟା ବିଶାଲରୁ ମିଳିଲାନି, ସେଥିପାଇଁ ଏଇ ଗୋଟିକ କେବଳ ମୁଁ ଯାଇକି ଆମର ଘର ସଂସାର ଅଛି ସେଇଠି ପାଖରେ, ତ ସେଇଠୁ ଆଣିଲି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Bye bye.